ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ରାବଣ ପୋଡ଼ି ଉତ୍ସବ। ବିଗତ 2 ବର୍ଷ ଧରି କୋଭିଡ କଟକଣା ପାଇଁ ଏହି ଉତ୍ସବ ହୋଇପାରିନଥିଲା। ତେବେ ଚଳିତ ବର୍ଷ କଟକଣା ନଥିବା ବେଳେ ଅନୁକୂଳ ପାଗ ଯୋଗୁଁ 5000ରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା। ଶ୍ରୀରାମ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ଜିଲ୍ଲାପାଳ ପାରୁଲ ପଟୱାରୀ, ସ୍ଥାନୀୟ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଏବଂ ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ରାମାୟଣର ବିଭିନ୍ନ ଚରିତ୍ରକୁ ନେଇ ଏକ କ୍ଷୁଦ୍ର ନାଟିକା ପରିବେଷଣ କରାଯାଇଥିଲା।
राम नाम के जपने से ही, राम नाम के जपने, हिरण्याक्ष को मार के धरती जल के ऊपर लाए।
ଏବେ ରାବଣ ଦେହରେ ଅଗ୍ନି ସଂଯୋଗ ହୋଇଛି। ସମସ୍ତ ଜନସମାଗମ ଉତ୍ସାହର ସହିତ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, ସେଇ ମୁହୂର୍ତ୍ତ ଉପନୀତ ହେଇଛି। ଆଉ ମାତ୍ର ଅଳ୍ପ ସମୟ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, ସେଇ ମୁହୂର୍ତ୍ତ ଆପଣମାନେ ଅତି ଉତ୍କଣ୍ଠାର ସହିତ ଉପଭୋଗ କରୁଛନ୍ତି। ଆମ ଅତିଥିମାନଙ୍କ ସହକାରେ ସମସ୍ତେ ଉତ୍କଣ୍ଠାର ସହିତ ଏହି ଉତ୍ସବକୁ ଉପଭୋଗ କରୁଛନ୍ତି ଏବଂ ରାବଣ କିଭଳି ଭାବରେ ଏଇ ସବୁ ଆମେ ଏଇଠି ଏଇ ରାବଣ ସାଙ୍ଗରେ ଅଗ୍ନିରେ ବିସର୍ଜନ କରି ଆଜି ଶପଥ ନେବା, କାଲିଠାରୁ ଜଗତସିଂହପୁର ପାଇଁ, ଏଇ ସମଗ୍ର ଓଡ଼ିଶା ପାଇଁ